ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 25 ଫେବୃଆରୀ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଜିର ସକାଳର ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଏବେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଏବେ ଓଡ଼ିଶାର ବଜେଟ୍ ଘୋଷଣା କରିଛନ୍ତି। 2023-2024ରେ କୃଷି କ୍ଷେତ୍ର ପାଇଁ 24 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରାଗଲା, ଯେଉଁଥିରେ କି କାଳିଆ ଯୋଜନାରେ ଏତିକି କୋଟି ଟଙ୍କା ଏବେ ଚାଷୀ ଭାଇମାନେ ନିରଞ୍ଜନ ପୂଜାରୀ ଆଜି ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ସମୟରେ ସଫଳତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଚାଷୀ ଭାଇମାନେ ଏବେ ସମସ୍ତ ସହାୟତା ରାଶି ପାଇପାରିବେ। ବିଧାନସଭାରେ ପ୍ରଥମ କୃଷି ବଜେଟ୍ ଉପରେ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଆର୍ଥିକ ବୟସ୍କ ନେଇ ଏବେ ସମସ୍ତ ଉନ୍ନତି କୃଷି ବିକାଶ ଯୋଜନାରେ ଏବେ କାଳିଆ ଯୋଜନା, ମିଶନ ଶକ୍ତି ଠାରୁ ଆରମ୍ଭ କରିକି ସାତଟି ଯୋଜନାରେ ଏଥିରେ ସହାୟତା ରାଶି ପାଇବେ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ବିଦ୍ୟୁତ ବିଲ୍। ସୂଚନା ଅନୁସାରେ ଚାରିଗୁଣାରେ ଏବେ ବଢ଼ିଲା ବିଦ୍ୟୁତ ବିଲ୍। ଏବେ ବର୍ତ୍ତମାନ ଗରମ ପ୍ରଭାବ ଅଧିକ ପଡ଼ିଛି। ଆସନ୍ତା 4 ଦିନରେ ଏବେ 4 ଡିଗ୍ରୀ ଏବେ ଆକଳନ କରାଯାଇଛି। ତେବେ ସୂଚନା ଅନୁସାରେ ଗ୍ରୀଷ୍ମ ଦିନରେ ଏବେ ଏକ୍ସଚେଞ୍ଜ ଉପରେ ମହଙ୍ଗା ବିଜୁଳିରେ ଏବେ ବିକ୍ରି କରିବାକୁ ନେଇ ଅନୁତୃପ୍ତ କରାଯାଇଛି। ତେବେ ବର୍ତ୍ତମାନ ଶକ୍ତି ବଜାରରେ ବିଜୁଳି ଦର ୟୁନିଟ୍ ପିଛା 12 ଟଙ୍କା ରହିଛି। ତେବେ ବର୍ତ୍ତମାନ ଏହି ଦରକୁ ପୁଣି ବଢ଼ାଇ 50 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ମିଶନ ଶକ୍ତି ଗୋଷ୍ଠୀଙ୍କୁ ମିଳିବ ଏବେ ଇଲେକ୍ଟ୍ରିକ୍ ସ୍କୁଟର। ନୂଆ ଯୋଜନାରେ ପ୍ରସ୍ତାବ ରଖିଲେ ଅର୍ଥମନ୍ତ୍ରୀ। ସୂଚନା ଅନୁସାରେ ମିଶନ ଶକ୍ତି ଯୋଜନାରେ ଏବେ ମିଳିବ ସ୍କୁଟର ମହିଳାମାନଙ୍କୁ। ପୁରସ୍କାର ଏବେ ରାଜ୍ୟ ସରକାର ଦେଉଛନ୍ତି। ତେବେ ମିଶନ ଶକ୍ତି କମିଶନ ଏବେ ଗ୍ରୁପମାନଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଦେବାକୁ ସହାୟତାରେ ଏକ ହାତ ବଢ଼ାଇଛନ୍ତି। ଏହି ଯୋଜନାରେ କେବଳ ମହିଳାମାନେ ଏଥିରେ ଲାଭଦାୟକ ହେବା ସହିତ ବ୍ୟାଙ୍କ ଋଣ ଉପରେ ଏବେ ସୁଧ ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ସରକାର ଏବେ ଟ୍ରେନ୍ ଯାତ୍ରୀଙ୍କର ଖାଇବା ଏବେ ଅଧିକ ଟଙ୍କାକୁ ଦେବାକୁ ନେଇ ସୂଚନା ଦେଇଛନ୍ତି। ତେବେ ଆଇଆରସିଟିସି ପକ୍ଷରୁ ଏବେ ନିଜର ଲମ୍ବା ଯାତ୍ରା ବା ଛୋଟ ଯାତ୍ରା ଅପେକ୍ଷା ଟ୍ରେନ୍ ଉପରେ ନିର୍ଭର କରନ୍ତି। ତେବେ ଏହି ସମୟରେ ଟ୍ରେନ୍ ଯାତ୍ରୀଙ୍କ ଉପରେ ଏକ ବଡ଼ ଝଟକା ଲାଗିଛି। ବର୍ତ୍ତମାନ ଆପଣ ଟ୍ରେନରେ ଖାଦ୍ୟ ଅର୍ଡ଼ର କରୁଥିଲେ, ଏବେ ଲୋକମାନେ ରେଳବାଇ ତରଫରୁ ମହଙ୍ଗା ଖାଦ୍ୟ ଭତ୍ତା ଟଙ୍କା ବଢ଼ାଇଛନ୍ତି, ଯେଉଁଥିରେ କି ରେଳବାଇ ଚାର୍ଟ ବାହାର କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏସବିଆଇ ଖାତା ଥିଲେ ଏସବିଆଇରେ ଏକ ନୂଆ ଅପଡେଟ୍ ଦେଇଛନ୍ତି। ଏହାଦ୍ୱାରା ଯଦି ଆପଣମାନେ ଏସବିଆଇରେ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇପାରେ। ବର୍ତ୍ତମାନ ସମୟରେ ଆକାଉଣ୍ଟଧାରୀଙ୍କ ତାଙ୍କ ପ୍ୟାନ୍ କାର୍ଡ଼ ସହିତ ଅପଡେଟ୍ କରିବା ପାଇଁ କୁହାଯାଇଛି ଖାତାକୁ। ଏହା ବର୍ତ୍ତମାନ ଏକ ଲିଙ୍କ ମଧ୍ୟ ଦିଆଯାଇଛି। ଯଦି ଆପଣ ମଧ୍ୟ ଏହି କୌଣସି ବାର୍ତ୍ତାକୁ ଗ୍ରହଣ କରୁନାହାନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇପାରେ। ତେବେ ଏହି ନେଇକି ବଡ଼ ଘୋଷଣା କଲେ ଆରବିଆଇ। ପରବର୍ତ୍ତୀ ଖବର ଆସିଲା, ଏବେ ପିଆଜ କିଲୋ ହେଲା 2 ଟଙ୍କା। ସୂଚନା ଅନୁସାରେ ମହାରାଷ୍ଟ୍ର ଏବେ ସବୁ ଚାଷୀଙ୍କ ଉପରେ ପଡ଼ିଛି ଭାରି। 5 କେଜି ଏବେ ପିଆଜକୁ 2 ଟଙ୍କା ଲେଖାଏ ଦେବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବିଧାନସଭାରେ ଏବେ ରାଜ୍ୟ ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦେଉଛନ୍ତି। ନେତୃତ୍ୱ ପୁରସ୍କାର ଦଶମ ବୋର୍ଡ ରେଜଲ୍ଟ ଏବଂ ଆର୍ଥିକ ମାନଦଣ୍ଡ ଆଧାରରେ ମୋଟ 2000 ଟଙ୍କା ପ୍ରତି ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି। ତେବେ ଦର୍ଶକ, ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଅଫ୍ ବରୋଦାରେ ଏବେ 500 ପଦବୀ ବାହାରିଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା ରହିଲା। ବର୍ଷକୁ 5 ଲକ୍ଷ ଟଙ୍କା ଦରମା ରହିଛି। ଯେଉଁମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ 14 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ ଆବେଦନ କରିପାରିବେ। ବୟସ ସୀମା 21 28 ବର୍ଷ ରହିଛି। ଜରୁରୀକାଳୀନ ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ଏହି ପଦବୀରେ ଏଲିଜିବଲ୍ ହୋଇପାରିବେ। କେବଳ 100 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଇଥରକ +2 ପରୀକ୍ଷା ହେବ କଡ଼ାକଡ଼ି। ସୂଚନା ଅନୁସାରେ ଏବେ ରାଜ୍ୟରେ +2 ପରୀକ୍ଷାକୁ ନେଇ ସମସ୍ୟା ସୃଷ୍ଟି ହେବା ସହ ପରୀକ୍ଷା ପ୍ରାର୍ଥୀମାନଙ୍କ ସୁବିଧା ଲାଗି ମାତ୍ର କେବଳ କୋହଳ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ମାତ୍ର ଚଳିତ ବର୍ଷ ଅପେକ୍ଷା ସ୍ୱାସ୍ଥ୍ୟ ଗୁରୁତ୍ୱକୁ ନେଇ ନିୟମିତ କଡ଼ାକଡ଼ି କରାଯିବ। +2 ପରୀକ୍ଷା ଛାତ୍ରଛାତ୍ରୀମାନେ ବ୍ୟବସ୍ଥା ଏବେ ବ୍ୟବସ୍ଥା କରାଯାଇଛି। ପରୀକ୍ଷାରେ ପରୀକ୍ଷଣ ପରିଚାଳନା ଏବଂ ମୂଲ୍ୟାଙ୍କନ, ରେଜଲ୍ଟ ପ୍ରକାଶ ଆଦି ସବୁରେ କଡ଼ାକଡ଼ି ନିୟମ କରାଯିବ। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏବେ 16 ବର୍ଷ ହୋଇଥିଲେ କରିପାରିବେ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ 18 ବର୍ଷ ନୁହେଁ, ଏଣିକି 16 ବର୍ଷରେ ବି ଆପଣମାନେ କରିପାରିବେ ନିଜର ଡ୍ରାଇଭିଂ ଲାଇସେନ୍ସ। ପରିବହନ ବିଭାଗ ପକ୍ଷରୁ ଏକ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କଡ଼କନାଥ କୁକୁଡ଼ା ଉପରେ ବ୍ୟାପିଛି ଏବେ ବାର୍ଡ ଫ୍ଲୁ ରୋଗ। ସୂଚନା ଅନୁସାରେ ଜିଲ୍ଲା ସ୍ତରୀୟ କୁକୁଡ଼ା ଫାର୍ମରେ ଏବେ ବାର୍ଡ ଫ୍ଲୁ ମାମଲା ରୁଜୁ ହୋଇଛି। ପ୍ରଶାସନ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜିଲ୍ଲାର ଏବେ ଅବସ୍ଥିତ ଏବେ ସରକାରୀ କୁକୁଡ଼ା ଫାର୍ମ ଉପରେ ଏବେ କଡ଼କନାଥ କୁକୁଡ଼ାମାନଙ୍କୁ ଏବେ ପକ୍ଷୀ ଓ ବାର୍ଡ ଫ୍ଲୁ ରୋଗରେ ଏବେ ରୁଜୁ ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ବଡ଼ ଘୋଷଣା। ରାସନ କାର୍ଡରେ ଏବେ 1500 ନକଲି ନାଁ ଯୋଡ଼ାଯାଇଛି। ଏଭଳି କିଛି ଘଟଣା ଏବେ ଯୋଗାଣ ଜିଲ୍ଲା ପକ୍ଷରୁ ଏବେ ଘୋଷଣା ଦେଇଛନ୍ତି। ତେବେ ଆସିଥିବା ଏବେ ଏହି ନକଲି କାର୍ଡରେ ଏବେ ପରିବାରରେ ଦୁଇ ଜଣ ରହିଛନ୍ତି। ଶହ ଶହ କୁଇଣ୍ଟାଲ ଚାଉଳ ଓ ଗହମ ବସ୍ତିରେ ରହୁଥିବା ବେଳେ ହିତଗ୍ରାହୀଙ୍କ କାର୍ଡରେ ଚାଲିଛି ଏହି କାମ। ଯେଉଁ କାର୍ଡରେ ଏବେ ଦୁଇ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କ କାର୍ଡରେ ଏବେ ତିନିରୁ ଚାରି ଜଣଙ୍କ ଯା ଲୋକଙ୍କ ନାମ ଯୋଡ଼ାଯାଇଛି। ଯାହା ବର୍ତ୍ତମାନ ସୂଚନା ଅନୁସାରେ ରାସନ କାର୍ଡରେ ଏବେ ନାମ ଗୁଡ଼ିକ ଭେରିଫାଏ ହେଇ କଟାଯିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। କୃଷକଙ୍କ ଋଣ ହେଲା ଛାଡ଼, ମାଗଣା ମିଳିବ ବିଜୁଳି, ଘୋଷଣା କଲେ ସରକାର। ସୂଚନା ଅନୁସାରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ଚାଷୀ ଭାଇଙ୍କୁ ନେଇ ଖୁସି ଖବର କରିଛନ୍ତି। ତେବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆହୁରି ପରିବାରଙ୍କୁ 12 ଲକ୍ଷ ସ୍ୱାସ୍ଥ୍ୟ କବଚ ଦିଆଯିବ। ଏହା ସହିତ ପୋଷ୍ଟରେ ଏବେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ପାଠପଢ଼ା, ବେରୋଜଗାରୀଙ୍କୁ ଭତ୍ତା ଏବଂ 100 ୟୁନିଟ୍ ମାଗଣା ଯୋଗାଇ ଦେବେ। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଲ୍ ମଧ୍ୟ ଛାଡ଼ କରାଯିବ। ପରବର୍ତ୍ତୀ ଖବର ଆସିଲା, ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଏବେ ମହଙ୍ଗା ଭତ୍ତା ପୁଣି ବଢ଼ାଇବେ ମୋଦି ସରକାର। ସୂଚନା ମୁତାବକ, ଆସନ୍ତା ମାସରେ ବସିଥିବା କ୍ୟାବିନେଟରେ ଏବେ ବୈଠକରେ ଡିଏକୁ ନେଇ ବଡ଼ ନିଷ୍ପତ୍ତି ଏବଂ ପରିବର୍ତ୍ତନ କରାଯାଇଛି। ତେବେ ଫେବୃଆରୀ ଜାନୁଆରୀରେ ଏହି ମିଳିବାକୁ ଥିବା କୁହାଯାଇଥିବା ଡିଏ 4 ପ୍ରତିଶତକୁ ବୃଦ୍ଧି କରି କର୍ମଚାରୀ ଦାବି କରିଥିବା, ଯଦି ଏହିଭଳି ତେବେ ହୁଏ, ତାହେଲେ ଡିଏ 38% ବୃଦ୍ଧି ପାଇଁ ରୁ 42% ବୃଦ୍ଧି ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଏବେ ଡବଲ ସ୍କିମ୍ ରହିଛି। କିଷାନ ବିକାଶ ପାତ୍ର ଯୋଜନାରେ, ଏହି ଯୋଜନାରେ ଦୁଇ ଗୁଣା ପାଇପାରିବେ। ତେବେ 1000 ଟଙ୍କାର ବିନିଯୋଗ କରି ଯଦି ଆପଣମାନେ 10 ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ 7.2% ସୁଧ ମିଳିବ। 120 ଦିନ ମାସରେ ଅଧିକ ଦୁଇ ଗୁଣ ରହିବ। ତେବେ ଯଦି ଆପଣମାନେ 5 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ 7.2% ଆକାରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। 120 ମାସରେ ଆପଣଙ୍କୁ ଟଙ୍କା ଦୁଇ ଗୁଣ ହେବ। ପରବର୍ତ୍ତୀ ଖବର ଆସିଲା, ଏବେ ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ସୂଚନା ଅନୁସାରେ 11 କୋଟି ଚାଷୀମାନେ ଏଥିରେ ପଞ୍ଜୀକୃତ ହୋଇଛନ୍ତି। ବାର୍ଷିକ ଆୟ 6000 ଟଙ୍କା ଲାଭ ଉଠାଇ ପାରିବେ। ସୂଚନା ଅନୁସାରେ 36,000 ଟଙ୍କାରେ ଏବେ ପେନସନ ପାଇବେ। ତେବେ ମାସିକିଆ ପେନସନ ଆକାରରେ 3000 ନେଇ 36,000 ଟଙ୍କା ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର 2 ହେକ୍ଟର କିମ୍ବା 5 ଏକର ପର୍ଯ୍ୟନ୍ତ ଜମି ଅଛି, ସେହି ଜମି ହିସାବରେ 12 କୋଟି ଚାଷୀଙ୍କ ସରକାର ଏହି ସୁବିଧା ଯୋଗାଇ ଦେଉଛନ୍ତି। 18 ବୟସରେ ଏହି ଯୋଜନାରେ ସାମିଲ ହେଉଥିବା ମାସିକିଆ 55 ଟଙ୍କା କିସ୍ତି ଦେବାକୁ ପଡ଼ିବ, ଯାହା 40 ବର୍ଷ ବୟସରେ 200 ଟଙ୍କା ଦେବାକୁ ପଡ଼ିବ। ଏହା 18 ନେଇ 40 ବର୍ଷ ଚାଷୀମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ 60 ବର୍ଷ ପୂରଣ ପରେ 2 ହେକ୍ଟର କିମ୍ବା 5 ଏକର ଜମିମାନଙ୍କୁ 3000 ନେଇ ଏବେ ଚାଷୀଙ୍କୁ ମାସକୁ ମିଳିବ।
YN, and that's how wine
ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଆସିଲା ପାଣିପାଗ ବିଭାଗରୁ ବଡ଼ ସୂଚନା। ଆହୁରି 5 ଦିନ ପର୍ଯ୍ୟନ୍ତ ଏହିଭଳି ତାତିବ। ମାର୍ଚ୍ଚ ମାସରେ ଅଧିକ ମାତ୍ରାରେ ଏବେ ରାଜ୍ୟରେ ଗରମ ରହିବ।
Is a